ଓଁ ଗୁରୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗରୁଡ଼ ପୁରାଣ ପୃଷ୍ଠା 14, ଦ୍ୱିତୀୟ ଅଧ୍ୟାୟ। ଯମପୁରୀରେ ପାପକର୍ମର ଫଳ ଓ ପିଣ୍ଡଦାନର ବର୍ଣ୍ଣନା। ବିକଳ ହୋଇଣ ପାପୀ କହନ୍ତି ଦୂତଙ୍କୁ, ଅଜ୍ଞାନପଣରେ ଆମେ କଲୁ ଅକର୍ମକୁ, ତେଣୁ ଦୁଃଖ ଭୋଗୁଅଛୁ ଛାଡ଼ ଏହି ବାର, ନ କରିବୁ ଆଉ ପାପ କାର୍ଯ୍ୟ ଏହିଥର। ନ ମାର ନ ମାର ନ ମାର ଆଉ ଶରଣ ତୁମ୍ଭର, କ୍ଷୁଧା ଲାଗେ ଦୟା ବହି ଦିଅ ଆଣି ନୀର। କ୍ଷୁଧାରେ ଆକୁଳ ହେଉଅଛି ଆମ୍ଭ ପ୍ରାଣ, ନ ମାରିଣ ଜଳ ଟୋପେ ଦିଅ ଦୂତଗଣ। ଆଉ ଏକ ନ କରିବୁ ଦୋଷ କ୍ଷମା କର। ଏପରି ବିନୟ ପାପୀ ହୁଅନ୍ତି ସେଠାର। ହେଲେ ତାହାଙ୍କ କଥାକୁ ଯମଦୂତଗଣ ନ ଶୁଣନ୍ତି କଦାଚିତେ ସତ୍ୟ ଏ ବଚନ। ଧରିନେଇ ସେ ପାପୀଙ୍କୁ ଯମରାଜ ପାଶ, ଠିଆ କରାଇ କୁହନ୍ତି କର୍ମ ତା ବିଶେଷ। ଯମରାଜ ଦେଖି ତାଙ୍କୁ ଝିଙ୍ଗାସ ବଚନ କହନ୍ତି, ତୁ କାହିଁପାଇଁ କଲୁ ପାପ କାମ? ଯାହା କରିଅଛୁ ତାହା ଭୋଗିବୁ ନିଶ୍ଚିତ, ବ୍ୟାକୁଳ ହେଲେ ଛାଡ଼ିବ କିଏ ଅବା ସତ? ତୋର ଉପଯୁକ୍ତ ଏହି ବହୁ ନର୍କ ଅଛି। କଣ୍ଟା ଶିମିଳି ବୃକ୍ଷ ଯେ ଏଠାରେ ରହିଛି, ସେ କଣ୍ଟକିତ ବୃକ୍ଷେ ଝୁଲା ହେବୁ ତୁହି। କର୍ମଫଳ ନର୍କେ ପଡ଼ି ଭୋଗିବୁରେ ଯାଇ। କୁମ୍ଭପାକ ଚୌରବ ଆଦି 84, କୁମ୍ଭପାକ ଚୌରବ ଆଦି 84 ନର୍କ ଏ ଯମପୁରେ ଜାଣିଥା ରହିଛି। ସେ ନର୍କ କୁଣ୍ଡମାନଙ୍କରେ ତୁ ପଡ଼ିବୁ, କରିଥିବା କର୍ମଫଳ ଅବଶ୍ୟ ଭୁଞ୍ଜିବୁ। ସେ କୁଣ୍ଡରେ ବିଷ କୀଟ ପୋକଜୋକ ଛନ୍ତି, ସଭିଏଁ ତୋହର ପ୍ରତୀକ୍ଷା ଯେ କରିଛନ୍ତି। ବହୁଦିନୁ ଉପବାସ ଅଛନ୍ତି ସେହିମାନେ, ଖାଇବେ ରୁଧିର ମାଂସ ତୋର ଖୁସି ମନେ। ସେତେବେଳେ କୃତକର୍ମ ଫଳକୁ ଜାଣିବୁ, ପାପର ଏ ପ୍ରାୟଶ୍ଚିତ୍ତ ଅଛି ଏଠି ସବୁ। ଏମନ୍ତ ବଚନ ଶୁଣି ଯମରାଜଙ୍କର ପାପୀଏ କାନ୍ଦି ସତ୍ୱର ହୁଅନ୍ତି ବିକଳ। ପୂର୍ବ ଅର୍ଜିତ କର୍ମକୁ କରନ୍ତି ସ୍ମରଣ। ନିଜେ ନିଜେ ନିନ୍ଦି ବିକଳ ହୁଅନ୍ତି ଜାଣ। ସ୍ଥୂଳ ଦେହରେ ଯେମନ୍ତ କରିଥାନ୍ତି ସିଏ, ସେହିପରି ଫଳ ଭୋଗ କରିବାକୁ ହୁଏ। ବିବିଧ ପ୍ରକାର କଷ୍ଟ ସେହି ପାପୀଗଣ ପାଇଥାନ୍ତି ଯମପୁରେ ସତ୍ୟ ବଚନ। ପୂର୍ବ କଥା ଭଳି ସିଏ ରୋଦନ କରନ୍ତି, ଭୟରେ ଯମଦୂତଙ୍କୁ କିଛି ନ କୁହନ୍ତି। କଦଳୀପତ୍ର ପ୍ରାୟ ହୁଅନ୍ତି କମ୍ପିତ, ମଲି ମଲି ଚିତ୍କାର କରନ୍ତି ବହୁତ। ସେଠାରେ ଆହାର ଜଳ କିଛି ନ ମିଳଇ, କ୍ଷୁଧା ତୃଷ୍ଣାରେ ଦୂତଙ୍କ ପ୍ରହାର ଲଭଇ। ତପ୍ତ ବାଲୁକା ଶଯ୍ୟାରେ ସେହି ଦୂତଗଣ ଚଲାନ୍ତି ତପୀଙ୍କୁ କୋପେ ହୋଇ କମ୍ପମାନ। ଏହିପରି ନାନା ଦଣ୍ଡ ଦିଅନ୍ତି ଜନ୍ତୁପତି, ତାଙ୍କର କରମ ତାହା କରୁଥାନ୍ତି ନୀତି। କର୍ମ ଅନୁସାରେ ଦଣ୍ଡ କରନ୍ତି ବିଧାନ, ବିଧି ନିର୍ଦ୍ଦେଶରେ ଏହା ଯମଙ୍କର କାମ। ପାପୀଙ୍କୁ ଦେଖିଲେ କ୍ରୋଧେ ହୁଅନ୍ତି ଥରହର, ବନ୍ଧନ କରିଣ ଦଣ୍ଡ ଦିଅନ୍ତି ଅପାର। ଭୟଙ୍କର ଦୂତଗଣ ଅଛନ୍ତି ଏଟି ଜାଣ, ଦେଖିଲେ ନିଶ୍ଚୟ ଭୟ ଜାତ ହୁଏ ପୁଣ। ବଡ଼ ନଖ ବଡ଼ ଶୃଙ୍ଗ ଦାନ୍ତ ବଡ଼କାର, ଅତୀବ ନିର୍ଦ୍ଦୟ ସେହିମାନେ ସତ୍ୟଗିର। ଯମରାଜଙ୍କର ଆଜ୍ଞା ଅପେକ୍ଷାକୁ କରି ରହିଥାନ୍ତି ସର୍ବଦା, କର୍ମ କରମ ତାଙ୍କରି। ଯମରାଜାଙ୍କ ବାହନ ମଣି ମହିଷୀ ଗୋଟିଏ, ଅତି ଦୀର୍ଘ ଲମ୍ବା ଶୃଙ୍ଗ ତାର ଶୋଭୁଥାଏ।
ବିକଟ ଗର୍ଜନ ସିଏ ସଦା କରୁଥାଇ। ପାପୀଏ ଦେଖିଲେ ଦେହ ଥରିଣ ଉଠଇ। ଯମଙ୍କ ଆଦେଶ ପାଳି ଦେଖିଲେ ପାପୀଙ୍କୁ। ନିଏ ଧରି ନିଜ ଶିଙ୍ଗ ମଧ୍ୟରେ ତାହାଙ୍କୁ। ପକାଏ ନେଇଣ ନର୍କପୁରେ ଅଛନ୍ତି, ନର୍କପୁର ଅଛି ଯହିଁ। ଅନେକ ବିକଳ ସିଏ ହେଉଥାନ୍ତି ତହିଁ। ଯେତେବେଳେ ଅନେକ ଦୁଃଖେ ଭାବନ୍ତି ମନରେ, ଏତେ କରିଥିଲି ପୁତ୍ର ଦାରାଙ୍କୁ ମୁଁ ବାରେ। ଏମନ୍ତ କାଳରେ କିଏ ସାହା ନ ହୁଅନ୍ତେ, ନିଜ ସ୍ୱାର୍ଥରେ ସରବେ ଜଡ଼ିତ ଅଛନ୍ତି। ଏମନ୍ତ କାଳରେ କିଏ ସାହା ନ ହୁଅନ୍ତି, ନିଜ ସ୍ୱାର୍ଥରେ ସର୍ବେ ଜଡ଼ିତ ଅଛନ୍ତି। ହେଲେ ସତପାତ୍ର ଯିଏ ଏ ମର୍ତ୍ତ୍ୟପୁରରେ, ଆନନ୍ଦ ମନରେ ଶ୍ରାଦ୍ଧେ ପିଣ୍ଡଦାନ କରେ। ସେ ପିଣ୍ଡକୁ ଯମପୁରେ ପାପୀଏ ଲଭନ୍ତି, ମର୍ତ୍ତ୍ୟବାସୀ ବଂଶଧରେ ଆଶିଷ ଦିଅନ୍ତି। ଶୁଦ୍ଧ ଚିତ୍ତେ ବିଷ୍ଣୁ ପୂଜା କରି ଯେହୁ ଜନ, ବ୍ରାହ୍ମଣ ବଚନେ କରେ ପିଣ୍ଡକୁ ପ୍ରଦାନ। ଶେଷେ ବିପ୍ରବରେ ପୁଣି ଦିଅଇ ଭୋଜନ। ପାଦ ପଦ୍ମରେ ପ୍ରାର୍ଥନା ପୁଣି ଯେ ପ୍ରଣାମ କରଇ ତାହାର, ପିତୃ ପିତାମହ ସର୍ବେ ତୃପତ ହୁଅନ୍ତି ସର୍ବେ ଥାଇଣ ସରବେ। ତୃପତ ହୁଅନ୍ତି ସର୍ବେ ଥାଇଣ ସରବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।